ସେପଟେ ବଲାଙ୍ଗୀରରେ ସକାଳୁ ସକାଳୁ ଝିପିଝିପି ବର୍ଷା ହୋଇଛି। ସକାଳୁ ଆକାଶ ମେଘାଚ୍ଛନ୍ନ ରହିଛି। ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ବର୍ଷା ଯୋଗୁଁ ଚାଷୀକୂଳ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ନେଇ ଆଶଙ୍କା କରାଯାଉଛି। ତେବେ ଆହୁରି 24 ଘଣ୍ଟା ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିଛି ଚାଷୀଙ୍କର ଅମଳ ଫସଲ ଖଳାରେ ଥିବାବେଳେ କିଛି ମଣ୍ଡିରେ ଅଛି। ଏଭଳି ସ୍ଥିତିରେ ବର୍ଷା ସେମାନଙ୍କର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ସକାଳୁ ଆକାଶ ମେଘାଚ୍ଛନ୍ନ ରହିଛି ବଲାଙ୍ଗୀରରେ ଏବଂ ସକାଳୁ ସକାଳୁ ଝିପି ଝିପି ବର୍ଷା ମଧ୍ୟ ହେଉଛି ବଲାଙ୍ଗୀରରେ। ତେବେ ଅଦିନିଆ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଅନ୍ୟପଟରେ ପାଣିପାଗ ବିଭାଗ ତରଫରୁ ଯାହା କୁହାଯାଇଛି ଯେ ବର୍ତ୍ତମାନ କିଛି କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ ମଧ୍ୟ ପୂର୍ବରୁ କରାଯାଇଥିଲା। ଆଜି ସେହି କ୍ରମରେ ବଲାଙ୍ଗୀର ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ବର୍ତ୍ତମାନ ଜାରି ରହିଛି। ତେବେ ଚାଷୀଙ୍କ ପାଇଁ ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଛି ଅଦିନିଆ ବର୍ଷା। ଆହୁରି 24 ଘଣ୍ଟା ବର୍ଷା ହେବ ବୋଲି ପାଣିପାଗ ବିଭାଗ ଯେଉଁଠି ପୂର୍ବାନୁମାନ କରିଛି, ସେଇଠି କିଛି ଚାଷୀଙ୍କର ଅମଳ ଫସଲ ଖଳାରେ ଥିବାବେଳେ କିଛି ମଣ୍ଡିରେ ଅଛି। ଏନେଇକି ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, କେମିତି କ'ଣ ରହିଛି ବର୍ତ୍ତମାନ ବଲାଙ୍ଗୀରରେ ବର୍ଷା ଏବଂ ଥଣ୍ଡାର ପରିମାଣ କ'ଣ କେମିତି ଅଛି?
ଦେଖନ୍ତୁ, ଯଦି ଶୀତ ଦିନରେ ବର୍ଷା ନିଶ୍ଚିତ ଭାବରେ ଅଦିନିଆ ବର୍ଷା ଏବଂ ଚାଷୀ କୂଳକୁ ସିଧାସଳଖ ଭାବେ ପ୍ରଭାବିତ କରିବ। ସକାଳ 7ଟାରୁ ଝିପିଝିପି ବର୍ଷା ଲାଗି ରହିଛି। ବର୍ତ୍ତମାନ ପାଗ କୋହଲା ରହିଛି। ଆଗକୁ ଥଣ୍ଡା ଆହୁରି ବଢିବାର ଜଣା ପଡୁଛି। ବର୍ତ୍ତମାନ ଯଦି କହିବା ଅମଳ ସମୟ, ଧାନ ଅମଳ ହେଇକି କିଛି ଖଳାରେ ରହିଛି, କିଛି ମଣ୍ଡିରେ ରହିଛି, କିଛି କ୍ଷେତରେ ମଧ୍ୟ ରହିଛି, ଯୋଉମାନେ ବିଳମ୍ବରେ ଚାଷବାସ କରିଥିଲେ। ଯଦି କପା ଚାଷ କହିବା, କପା ତୋଳା ଆରମ୍ଭ ହେଇଛି, ଅଧା ଅଧି ମଣ୍ଡିରେ ରହିଛି, ଅଧା ଖଳାରେ ମାନେ କ୍ଷେତରେ ରହିଛି। ଏଭଳି ଅବସ୍ଥାରେ ଯେତେବେଳେ ବର୍ଷା ହଉଛି ଏବଂ ହଠାତ୍ ଏଇଭଳିଆ ବର୍ଷା ହଉଛି, ପୁରାପୁରି ସୂଚନା ନାହିଁ ଯେ ବର୍ଷା ଏତେ ପରିମାଣରେ ହବ ବୋଲି। ବର୍ତ୍ତମାନ ବର୍ଷା ଛାଡି ନାହିଁ। ବର୍ଷା କେତେବେଳେ ଛାଡିବ ଆକାଶକୁ ଦେଖିଲେ ଜଣା ପଡୁନାହିଁ ଯେ ଅଧା ଘଣ୍ଟା କିମ୍ବା ବର୍ଷା ଛାଡିବ ବୋଲି। ତେଣୁ ଏ ବର୍ଷା ଯେତେ ଅଧିକ ରହିବ, ଚାଷୀ କୂଳ ପାଇଁ ସିଧାସଳଖ କ୍ଷତିଗ୍ରସ୍ତ କରିବ। ଏଠି ଆଉ ଗୋଟେ ସୂଚନା ଦିଏ ଯେ ଆଜିଠାରୁ ଯେହେତୁ ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ଲୋକ ମହୋତ୍ସବ ଆରମ୍ଭ ହଉଛି, ଲୋକେ ଉତ୍ସାହିତ ହେଇକି ଅଛନ୍ତି। କିନ୍ତୁ ପୁରାପୁରି ବର୍ଷା ପାଗ ପାଣି ଫଟେଇ ଦେଇଛି ଲୋକ ଉତ୍ସବକୁ। ସିଧାସଳଖ ଭାବେ କହିବା ଯଦି ବୋଲେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଇଛି।
ବିଲକୁଲ, ଅଦିନିଆ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି ଏବଂ ଯାହା ପାଣିପାଗ ବିଭାଗର ପୂର୍ବରୁ ମଧ୍ୟ ଆଲର୍ଟ କରାଯାଇଛି ଯେ ଆହୁରି 24 ଘଣ୍ଟା ଏମିତି ବର୍ଷା କିମ୍ବା ଝିପିଝିପି କୋହଲା ପାଗ ଏମିତି ଲାଗି ରହିବ ତ ଚାଷୀଙ୍କର ଦୁଃଖ ଆହୁରି ବଢ଼ିଯିବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ପୁଣି ଓଡ଼ିଶାକୁ କୃଷି କର୍ମଣ ପୁରସ୍କାର। କୃଷି କ୍ଷେତ୍ରରେ।